ଅସରାଏ ବର୍ଷାରେ ଢେଙ୍କାନାଳ ଜିଲ୍ଲା ଭୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଲା ପାଣି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବିପର୍ଯ୍ୟସ୍ତ ଡ୍ରେନେଜ୍ ପାଇଁ ଏଭଳି ଅବସ୍ଥା ହୋଇଥିବା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ବର୍ଷା ହେବା ଦ୍ୱାରା ବଜାରର ଅପରିଷ୍କାର ପାଣି ସିଧାସଳଖ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶି ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ପୁରୁଷୋତ୍ତମପୁର ବ୍ଲକ ଆଗରେ ବିଜେପିର ଧାରଣା। ପୁରୁଷୋତ୍ତମପୁର ବ୍ଲକ ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ରାଲି କାଳୀ ମନ୍ଦିରଠାରୁ ବାହାରି ବ୍ଲକ ଛକଠାରେ ପହଞ୍ଚିଥିଲା। ଏହାସହ ରାଲିରେ ପ୍ରାୟ 700ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ନେତୃବୃନ୍ଦ ଭୃଗୁ ବକ୍ସିପାତ୍ର, ପିଙ୍କି ପ୍ରଧାନ, ମହେଶ ମହାନ୍ତିଙ୍କ ସହ ଅନେକ ନେତା ଯୋଗଦେଇ ରାଜ୍ୟ ସରକାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା କହିବା ସହ ଖୁବ୍ ବର୍ଷିଥିଲେ। ଶେଷରେ ବିଜେପି ପକ୍ଷରୁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
ଦୁଇଟି ବଡ଼ ଦୁର୍ନୀତି ଏଠି ସରକାର କରୁଛନ୍ତି। ସରକାରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି, ଗରିବ ଲୋକଙ୍କ ଜାଗାରେ ଧନୀ ଲୋକଙ୍କୁ ପାଖାପାଖି 400ରୁ 500 ଲୋକଙ୍କର ଏକ ତାଲିକା ଆମ ପାଖରେ ପ୍ରକାଶ ପାଇଛି।
ହଁ, ସେମାନେ ଗୋଟେ ବ୍ଲକ ଲେଭେଲରେ ସେମାନଙ୍କର ଗୋଟେ ରାଲି ଥିଲା ଏବଂ ଧାରଣା ଥିଲା। ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ମେମୋରାଣ୍ଡମ୍ ରିସିଭ୍ କରୁଛୁ। ଆଉ ମେମୋରାଣ୍ଡମ୍କୁ ଦେଖିକି ଆମେ ଯାହା ଇନକ୍ୱାରି କଥା କରିବୁ।
ବର୍ଷାରେ ପୁଣି ଭାସିଲା ଟ୍ୱିନ୍ ସିଟି। କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱର ପ୍ରମୁଖ ରାସ୍ତାରେ ପାଣି ଜମା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ସେଭଳି ଅଧିକାଂଶ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି। କେତେକ ଅଞ୍ଚଳରେ ଘରେ ମଧ୍ୟ ପାଣି ପଶିଯାଇଛି। ଦ୍ୱୈତନଗରୀ ସହିତ ଉପକୂଳ ଓଡ଼ିଶାରେ ବି ବର୍ଷା ଜାରି ରହିଛି। ରେଭେନ୍ସା ଛାତ୍ର ପରିଷଦ ନିର୍ବାଚନ ନେଇ ଆଜି ତାରିଖ ଘୋଷଣା ହୋଇଛି। ଅଗଷ୍ଟ 22 ଏବଂ 23 ଦୁଇ ଦିନ ଧରି ଏହି ନିର୍ବାଚନ ଅନୁଷ୍ଠିତ ହେବ। ଅଗଷ୍ଟ 22ରେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ବା କାଉନସିଲ୍ ମେମ୍ବରମାନଙ୍କର ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଅଗଷ୍ଟ 23 ତାରିଖରେ କନଭେୟର, ଡେପୁଟି କନଭେୟର ଏବଂ ସୋସାଇଟି ଗୁଡ଼ିକର ନିର୍ବାଚନ ଅନୁଷ୍ଠିତ ହେବ। ପ୍ରତି ସ୍କୁଲ ନିଜ ନିଜ ନିର୍ବାଚନ ପରିଚାଳନା କରିବେ। ମାତ୍ର 10 ମିନିଟ୍ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ ହେବ। ପରେ ପରେ ବ୍ଲାକବୋର୍ଡରେ ଆଶାୟୀ ପ୍ରାର୍ଥୀମାନଙ୍କର ନାମ ଲେଖାଯିବ। ଏହି ନିର୍ବାଚନରେ କୌଣସି ବ୍ୟାଲେଟ୍ ପେପର ଛପାଯିବ ନାହିଁ। ଏହା ବଦଳରେ ଧଳା ବ୍ୟାଲେଟ୍ ପେପର ଯୋଗାଇ ଦିଆଯିବ। ସେଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କ ନାଁ ଉଲ୍ଲେଖ କରିବେ। ଏହାର ଅଧଘଣ୍ଟା ଭିତରେ ଭୋଟ ଗଣତି କରାଯିବ। ଅତି ବେଶୀରେ ଦେଢ଼ ଘଣ୍ଟା ଭିତରେ ଗୋଟିଏ ସ୍କୁଲର ନିର୍ବାଚନ ଶେଷ ହୋଇଯିବ। ପୂର୍ବପରି ୱାଇଏସ୍ ଷ୍ଟାଣ୍ଡ ଫର୍ ମିଟିଂ ମଧ୍ୟ କରାଯିବ ନାହିଁ। ଅଗଷ୍ଟ 24 ତାରିଖରେ ସ୍କୁଲଗୁଡ଼ିକ ଇଚ୍ଛା କଲେ ଶପଥ ଗ୍ରହଣ ଉତ୍ସବ କରିପାରିବେ। ଏହାପରେ ପ୍ରେସିଡିୟମ ଗଠନ କରାଯିବ। ତେବେ ତାରିଖ ଘୋଷଣା ପରେ ନିର୍ବାଚନକୁ ବର୍ଜନ କରିବା ପାଇଁ କିଛି ଛାତ୍ର ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଅଗଷ୍ଟ 22 ତାରିଖରେ ଆମର କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ଇଲେକ୍ସନ୍ ହେବ। 23 ତାରିଖରେ କନଭେନର, ଡେପୁଟି କନଭେନର, ବିଭିନ୍ନ ସୋସାଇଟିର କନଭେନର, ଡେପୁଟି କନଭେନର ସେମାନଙ୍କର ଇଲେକ୍ସନ୍ ହେବ। ପ୍ରତି କ୍ଲାସ୍ର ଅଲଗା ଅଲଗା ଇଲେକ୍ସନ୍ ହେବ ଅଲଗା ଅଲଗା ସମୟରେ। ଆଉ ପ୍ରତି ହେଡ଼୍ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ କ୍ଲାସ୍ ପିଲାଙ୍କୁ କ୍ଲାସ୍ରେ ବସେଇ ସେଠି ନମିନେସନ୍ ଫାଇଲ୍ ହେବ ସେ କ୍ଲାସ୍ ଭିତରେ। ଆଉ ଯଦି ଦରକାର ହେବ ଇଲେକ୍ସନ୍, ସେମାନେ ବ୍ୟାଲେଟ୍ ପେପର୍ ୟୁଜ୍ କରିବେ। ଆମ ନୋଟିଫିକେସନ୍ ସୋମବାର 21 ତାରିଖରେ ହେବ।
ତ ଯେଉଁ ସିଷ୍ଟମ୍ ଯେଉଁ କରୁଛନ୍ତି, ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଯେଉଁ କରୁଛନ୍ତି, ଏଇଟା ଆଦୌ କୌଣସି ଛାତ୍ରଛାତ୍ରୀ ଗ୍ରହଣ କରୁନାହାନ୍ତି। ତ ଆଗକୁ ଆନ୍ଦୋଳନ ଆମ ଜାରି ରହିବ। ଆମେ ଆନ୍ଦୋଳନ ସମସ୍ତ କରିବୁ ଆଉ ସମସ୍ତ କ୍ଲାସ୍ରେ ନିର୍ବାଚନକୁ ପିଲାମାନେ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛୁ।
ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। କ୍ୟାମ୍ପସରେ ଥିବା ଦୁଇଟି ବ୍ୟାଙ୍କରେ ଛାତ୍ରଛାତ୍ରୀ ହୋହଲ୍ଲା କରିବା ସହିତ ଧାରଣା ଦେଇଥିଲେ। ସରକାରଙ୍କ ବିଭିନ୍ନ ମେଧାବୃତ୍ତି ଋଣକୁ ବ୍ୟାଙ୍କ ଦେଉନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଛାତ୍ରମାନେ ଏକଜୁଟ ହୋଇ ବ୍ୟାଙ୍କ ଘେରାଉ କରିବା ସହିତ ବ୍ୟାଙ୍କ ଭିତରେ ଧାରଣା ଦେଇଥିଲେ। ପରେ ବ୍ୟାଙ୍କ ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦେଖନ୍ତୁ, ଆମର ପ୍ରଥମ ଡିମାଣ୍ଡ ହେଲା ଏଠି ଯେଉଁ ମାନେ ମେଧାବୀ ପିଲାମାନେ ପଢ଼ୁଛନ୍ତି, ବ୍ୟାଙ୍କ ତାଙ୍କୁ ଅବହେଳା କରୁଛି। ଆଜି ପର୍ଯ୍ୟନ୍ତ ଗୋଟିଏ ଲୋନ୍ ସାଙ୍କସନ୍ କରୁନି। ଯେଉଁ ଗରିବ ପିଲାମାନେ ପଢ଼ୁଛନ୍ତି, ତାଙ୍କର କୋର୍ସ ଫି କାହାର ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା। ସେଥିପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ ଅଛି, ସେଇ ସ୍କିମ୍ଟା ଇମ୍ପ୍ଲିମେଣ୍ଟ କରାଯାଉ। ସେଥିପାଇଁ ଆମେ ଛାତ୍ରଛାତ୍ରୀମାନେ ଆସିଥିଲେ, ତାଙ୍କୁ ଦାବିପତ୍ର ଦିଆହେଲେ। ଆମେ ତାଙ୍କୁ 7 ଦିନ ସମୟ ଦେଇଛୁ, ଗୋଟେ ମୋଡାଲିଟି ଇଏ କରନ୍ତୁ, ଯେଉଁ ପିଲାମାନେ ଲୋନ୍ ପାଇବାକୁ ଯୋଗ୍ୟ ତାକୁ ତୁରନ୍ତ ଲୋନ୍ ଦିଆଯାଉ, ନହେଲେ ଟୋଟାଲି ବ୍ୟାଙ୍କକୁ ବନ୍ଦ କରିଦିଆଯାଉ ଲୋନ୍ ନଦେଲେ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ମହାନଗର ନିଗମ 18 ନମ୍ବର ୱାର୍ଡ କର୍ପୋରେଟର ସୁକାନ୍ତି ସୁବୁଦ୍ଧିଙ୍କୁ ଆଶ୍ୱସ୍ତି। ସୁକାନ୍ତିଙ୍କ ସଭ୍ୟପଦ ରଦ୍ଦ ପାଇଁ ହାଇକୋର୍ଟଙ୍କ ଜଣକିଆ ଖଣ୍ଡପୀଠଙ୍କ ରାୟ ଉପରେ ଡିଭିଜନ ବେଞ୍ଚ ରହିତାଦେଶ ଜାରି କରିଛନ୍ତି। ଫଳରେ ମାମଲାର ପୂର୍ଣ୍ଣାଙ୍ଗ ରାୟ ପର୍ଯ୍ୟନ୍ତ ସୁକାନ୍ତି ନିଜର ସଭ୍ୟ ପଦ ଫେରି ପାଇଛନ୍ତି। ଗତ ବିଏମ୍ସି ନିର୍ବାଚନ ସମୟରେ ସୁକାନ୍ତି ଦେଇଥିବା ସତ୍ୟପାଠରେ ନିଜର ନାମକୁ ନେଇ ଅସଙ୍ଗତି ଦେଖାଦେଇଥିଲା। ଏହାକୁ ଆଧାର କରି ସୁକାନ୍ତିଙ୍କ ପ୍ରତିଦ୍ୱନ୍ଦ୍ୱୀ ପୁନମ ପରିଡ଼ା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରି ହାଇକୋର୍ଟଙ୍କ ଜଣକିଆ ଖଣ୍ଡପୀଠ।
ପୀଠ ସୁକାନ୍ତିଙ୍କ ସଭ୍ୟ ପଦ ରଦ୍ଦ କରିଥିଲେ ଏବଂ 2 ମାସ ମଧ୍ୟରେ ଉପନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁକାନ୍ତି ଡିଭିଜନ ବେଞ୍ଚରେ ମାମଲା ଦାୟର କରିଥିଲେ।
ମାନ୍ୟବର ହାଇକୋର୍ଟ ନିଜେ ନିର୍ଦ୍ଦେଶ ଦେଇଥିଲେ 60 ଘଣ୍ଟା ଭିତରେ ନିର୍ବାଚନ କରିବା ପାଇଁ। ରିଟ୍ ପିଟିସନ କରିଥିବାରୁ ମାନ୍ୟବର ଖଣ୍ଡପୀଠ ମୋ ପଦ ମୋତେ ଫେରାଇ ବିଚାରାଧୀନ ପାଇଁ ରଖିଲେ। ଆମେ ନିଶ୍ଚୟ ଭାବୁଛୁ ଆମେ ବିଜୟ ହେବୁ, କାହିଁକି ଯାହା ଧର୍ମ, ସେଥିପାଇଁ ଆମେ ଆମ ଦଳ ଆମ ସହିତ ଅଛନ୍ତି, ଆମେ ବି ଆମ ଦଳ ସହିତ ଅଛୁ।
50% ପଦବୀ ଖାଲିଥିବା ସତ୍ତ୍ୱେ ଟାର୍ଗେଟର 92% ଅଡିଟ୍ ଶେଷ କରିଥିବା ନେଇ ଆଜି ଓଡ଼ିଶା ରାଜ୍ୟ ସ୍ଥାନୀୟ ପାଣ୍ଠି ନିର୍ଦ୍ଦେଶାଳୟକୁ ଭୂୟସୀ ପ୍ରଶଂସା କରିଛନ୍ତି ଅର୍ଥମନ୍ତ୍ରୀ। ଓଡ଼ିଶା ସବଅର୍ଡିନେଟ୍ ଫାଇନାନ୍ସ ସର୍ଭିସ ପକ୍ଷରୁ ଆଜି ଭୁବନେଶ୍ୱରରେ ଆୟୋଜିତ ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ଅର୍ଥମନ୍ତ୍ରୀ। ଏଥିସହିତ ରାଜ୍ୟ ସ୍ଥାନୀୟ ପାଣ୍ଠି ନିର୍ଦ୍ଦେଶାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତାର ମଧ୍ୟ ସେ ପ୍ରଶଂସା କରିଛନ୍ତି। ସମସ୍ତ ଅଧିକାରୀମାନଙ୍କୁ କର୍ତ୍ତବ୍ୟନିଷ୍ଠା ଏବଂ ସଚ୍ଚୋଟ ହେବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହି ବାର୍ଷିକ ସମ୍ମିଳନୀରେ ଅର୍ଥମନ୍ତ୍ରୀଙ୍କ ସମେତ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।